ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଏୟାରଟେଲ୍ ଦେଲା ଗ୍ରାହକଙ୍କୁ ବଡ଼ ଭେଟି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର। ଗ୍ରାହକଙ୍କର ଅସନ୍ତୋଷ ଦେଖି କମ୍ପାନୀ ନିଜର ଟ୍ୟାରିଫ୍ ପ୍ଲାନ୍କୁ ପୁଣି ଥରେ ବଦଳାଇଛି। ଏଣିକି ଏୟାରଟେଲ୍ ନେଟୱାର୍କରୁ ଅନ୍ୟ ନେଟୱାର୍କକୁ ଅସୀମିତ କଲିଂ ସୁବିଧା ପାଇପାରିବେ ଗ୍ରାହକ, କାରଣ କମ୍ପାନୀ ଫେୟାର ୟୁଜେସ୍ ପଲିସି ଲିମିଟ୍ ବା ଏଫ୍ୟୁପି ଲିମିଟ୍କୁ ହଟାଇ ଦେଇଛି। ଏନେଇ ଟ୍ୱିଟ୍ କରି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗ୍ରାହକ ଏହାର ସୁବିଧା ପାଇପାରିବେ ବୋଲି ଏୟାରଟେଲ୍ ପକ୍ଷରୁ କୁହାଯାଇଛି। ଏୟାରଟେଲ୍ ଇଣ୍ଡିଆ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଆମେ ଆପଣଙ୍କ କଥା ଶୁଣିଲୁ, ଏବେ ସେଥିପାଇଁ ଆମେ ପରିବର୍ତ୍ତନ କରିଛୁ। ଏବେ ଡିସେମ୍ବର 7ରୁ ହିଁ ଆପଣ କମ୍ପାନୀ ଅନଲିମିଟେଡ୍ ପ୍ଲାନ୍ର ଭାରତରେ ଯେକୌଣସି ନେଟୱାର୍କକୁ ଅନଲିମିଟେଡ୍ କଲ୍ କରିପାରିବେ, ଆଉ ଏଥିପାଇଁ କୌଣସି ସର୍ତ୍ତ ରହିବନି। ଆଉ ଏହି ଟ୍ୱିଟ୍ ଏବେ ଏୟାରଟେଲ୍ ଗ୍ରାହକଙ୍କ ମନରେ ଖୁସି ଭରିଦେଇଛି। ତେବେ ଏହା ସହ ନୂଆ ତିନୋଟି ଟ୍ୟାରିଫ୍ ପ୍ଲାନ୍ର ମଧ୍ୟ ଘୋଷଣା କରିଛି ଏୟାରଟେଲ୍। 219 ଟଙ୍କାର ଟ୍ୟାରିଫ୍ ପ୍ଲାନ୍ରେ ଗ୍ରାହକ ଅନଲିମିଟେଡ୍ କଲ୍ ସହ ଦିନକୁ 1 ଜିବିର ଡାଟାର ଲାଭ ଉଠାଇ ପାରିବେ, ଯାହାର ଅବଧି 28 ଦିନ ରହିବ। ସେହିଭଳି 399 ପ୍ଲାନ୍ର ଦୈନିକ 1.5 ଜିବି ଡାଟା, 449 ପ୍ଲାନ୍ରେ ଦୈନିକ 2 ଜିବି ଡାଟା ସହ ଅନଲିମିଟେଡ୍ କଲ୍ର ସୁବିଧା ପାଇବେ ଗ୍ରାହକ। ଆଉ ଏହି ପ୍ଲାନ୍ର ଅବଧି 56 ଦିନ ରହିବ। ଏହା ପୂର୍ବରୁ ଏୟାରଟେଲ୍ ନିଜର ପ୍ରିପେଡ୍ ଟ୍ୟାରିଫ୍ ପ୍ଲାନ୍ରେ କିଛି ପରିବର୍ତ୍ତନ ଆଣିଥିଲା। ତେବେ ଟ୍ୟାରିଫ୍ ପ୍ଲାନ୍ର ଦର ବୃଦ୍ଧି ସହ ଏଫ୍ୟୁପି ଲାଗୁ କରିଥିଲା, ଯାହାଦ୍ୱାରା ଏୟାରଟେଲ୍କୁ ଅନଲିମିଟେଡ୍ କଲ୍ର ସୁବିଧା ରହିଥିବା ବେଳେ ଅନ୍ୟ ନେଟୱାର୍କକୁ ସୀମିତ ମିନିଟ୍ର କଲ୍ ସୁବିଧା ଦିଆଯାଉଥିଲା। ଆଉ ଏହି ସୀମିତ ମିନିଟ୍ ଶେଷ ହେବା ପରେ ଅନ୍ୟ ନେଟୱାର୍କକୁ କଲ୍ ପାଇଁ ମିନିଟ୍ ପିଛା 6 ପଇସା ଗ୍ରାହକଙ୍କୁ ଦେବାକୁ ପଡ଼ିଥାନ୍ତା, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ କମ୍ପାନୀର ଏଭଳି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ ୟୁଜର୍ସ। ଆଉ ଶେଷରେ ଗ୍ରାହକଙ୍କର ମନ ଖୁସି କରିବା ପାଇଁ ଏଫ୍ୟୁପି ଲିମିଟ୍ ହଟାଇ ଦିଆଯାଇଛି। ଏଣିକି ଆପଣମାନେ କଲ୍ କରିପାରିବେ ଅନଲିମିଟେଡ୍, ତାହା ପୁଣି ପୁରା ଫ୍ରି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।